ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଏଇ ବ୍ଲଗ୍ଟି ଲେଟ୍ରେ ଟିକେ ଯାଉଛି, ଗୁରୁବାରର ବ୍ଲଗ୍। ଆଉ ସକାଳୁ ଉଠି ମୁଁ ପୂଜା କରିଦେଇଥିଲି। ଆପଣମାନେ ଦେଖନ୍ତୁ ମୁଁ ଚିତା କେମିତି ପକେଇଛି, କେମିତି ଲାଗୁଛି। ଆଉ ଠାକୁରଙ୍କୁ ଭୋଗ ବି ଲଗେଇଛି, ଭାତ। ମୁଁ ମାଣ ବସେଇନି, ଖାଲି ଲକ୍ଷ୍ମୀଙ୍କ ଫଟୋ ରଖିକି। ଗୁରୁବାର ଯେହେତୁ ମାର୍ଗଶିର ମାସ, ସେଥିପାଇଁ ପୂଜା କରିଦେଲି। ଆଉ ଚିତା ଗୁଡ଼ା କେମିତି ଲାଗୁଛି ଆପଣମାନେ କହିବେ, ଆଉ ଗୋଟେ ଲାଇକ୍ କରିଦେବେ। ତାପରେ ମୁଁ ଖାଇବାକୁ କରିଥିଲି ଶାଗ ତରକାରୀ, ଶାଗ ଭଜା ଆଉ ଖେଚେଡ଼ି, ତା ସାଙ୍ଗରେ କ୍ଷୀରି। ଆଉ କ୍ଷୀରିଟା କେମିତି କରିଥିଲି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଖାଲି ନଡ଼ିଆ ଆଉ ଚାଉଳ ମାନେ ସିଝିକି, ନଡ଼ିଆ ଚାଉଳ ସିଝିକି ଚିନି, ଚିନି ନୁହେଁ, ମିଶ୍ରି ପଡ଼ିକି ମାନେ କ୍ଷୀରି ହେଇଥିଲା। ଆଉ ସେ ଏତେ ସୁନ୍ଦର ଲାଗୁଥିଲା। ମୋ ପୁଅ କହିଲେ କି ମାନେ ଏମିତି କ୍ଷୀରି ଯେମିତି କ୍ଷୀର ପଡ଼ିଛି ଲାଗୁଛି। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ କେମିତି ହେଇଛି। ଆଉ କ୍ଷୀରି କେମିତି କରିଛି ମୁଁ ଆକ୍ଚୁଆଲି ସେୟାର କରିପାରିଲିନି, ବହୁତ ଜଲ୍ଦିରେ ଜଲ୍ଦିରେ କରିଲି, କାରଣ ଝିଅ ସ୍କୁଲ ପଳେଇବ, ଆଉ ସେଥିଲାଗି। ଆଉ ଆପଣମାନଙ୍କ ସହିତ ସେୟାର କଲେ କେମିତି ଲାଗୁଛି ଆପଣମାନେ କହିବେ।